ଜୟ ଜଗନ୍ନାଥ। ମୋ ମାର ଫେସବୁକ୍ ଚ୍ୟାନେଲକୁ
ଫଲୋ
ଫଲୋ ପ୍ଲିଜ୍ କରିବେ। ମା ଯେମିତି ଆଗକୁ ଯିବ। ଦେଖନ୍ତୁ, ମୁଁ ଏବେ ଟ୍ୟୁସନ୍ରୁ ଆସିଲି। ମୋ ଭଉଣୀ ମୋତେ କୁଣ୍ଢେଇକି କହୁଛି, "ସୁନା ଦିଦି, ମୋତେ ଟିକେ ଟ୍ୟୁସନ୍ ତ ଟ୍ୟୁସନ୍ ନେବୁ" କହିକି ଆସି କୁଣ୍ଢେଇକି ଗେଲ କରୁଛି।
ଏଟା କାଲି ଭୁବନେଶ୍ୱର ପଳେଇଲା ପରେ ସଇଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆମ ଘର କ'ଣ ସବୁ ଚାଲିଛି। ଖାଇବା ବନା ଚାଲିଛି। କେଉଁ ପଟେ ଯିବା? ଏପଟେ ନା ସେପଟେ? ଏପଟେ ଯିବା। ଆରାଇସା।
ଯାଉଛି।
ଅନ୍ଧାର, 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 ଅନ୍ଧାର। ଏଇ କ'ଣ କ'ଣ କରିବୁ? ଏଟା ଚୁଡ଼ା ଉପମା ନା ଆଉ?
ହଁ, ଏତିକି ଥାଉ।
ସେତିକି ହେଇଯିବ, ହଁ।
କେତେ ଲୋକ ଖାଇଥିଲ, ମାଡ଼ି ଚୁଡ଼ା ନେଲୁଣି।
ନେଲା ଚୁଡ଼ା ଧୋଇକି ଆଣିବ। ଏଇଟା ଆମ ଫ୍ରିଜ୍। ହୁଁ। ଏଇ ପୁଅ କେତେବେଳେ ଆସିବ ଟ୍ୟୁସନରୁ?
ମୁଁ ଜାଣିନି, ଦିଦିଙ୍କର ଆଜି ପରୀକ୍ଷା ଅଛି, କେତେବେଳେ ଛୁଟି କରିବେ।
ଫୁଲକୋବି, ଆଳୁ, ବିନ୍ସ ପକେଇକି ହେଇ ହବ ଚୁଡ଼ା ଉପମା ଆଜିର ବ୍ରେକଫାଷ୍ଟ। ଆସିଲା ପରେ, ଆମ ପୁଅ ଯାଇଛି ଟ୍ୟୁସନ୍, ଆସିଲା ପରେ ଖାଇବୁ। ଆଉ
ମାଇ।
ହଁ।
ମାଇ, ଆସ, ଭାଉଜଙ୍କର ବ୍ଲଗ ଦେଖିବା।
ଭାଉଜଙ୍କ ବ୍ଲଗ ନା ବାହାଘର କେସେଟ୍? ଭାଉଜଙ୍କ ବାହାଘର କେସେଟ୍।
ଭିଡ଼ିଓ ବନେଇବା।
ବାହାଘର କେସେଟ୍ ମୁଁ ପାଇଁ ଟାଇମ୍ ନାହିଁ ମୋତେ।
କାହିଁକି?
ଖାଇବା ବନା ହେଉଛି, ଖାଇସାରି ତମେ ସିନା ଖାଇସାରିଲଣି। ଚାଲ। ଜାଣିପାରୁଛି ନା ଇଏ ଚାଲିଛି ବୋଲି ଏଇଟା ବୁଝିଲ। ଦେଖନ୍ତୁ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିକେ ଘାଣ୍ଟି ଦିଏ, କହୁଛି ଘାଣ୍ଟି ପାରିବନି। ଉପମା ଚୁଡ଼ା ଧୋଇକି ଘାଣ୍ଟି ପାରିବନି, ଘାଣ୍ଟି ଦିଏ।